5ଟି ଜରିଆରେ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ତଣ୍ଡଡ଼ା ସ୍ଥିତ ଆର୍ଯ୍ୟକନ୍ୟା ଗୁରୁକୁଳ ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଛି। ଏହି ଅବସରରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାର 106ଟି ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ରହ୍ମପୁର ସାଂସଦ, ଆସ୍କା ସାଂସଦଙ୍କ ସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ, ବିଧାୟିକା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଯ୍ୟକନ୍ୟା ଗୁରୁକୁଳ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ସ୍ମୃତି ପଲାଇ ମୁଖ୍ୟମନ୍ତ୍ରୀଙ୍କ ସହ ବିଦ୍ୟାଳୟର ଉନ୍ନତି ବିଷୟରେ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ 136ଟି ବିଦ୍ୟାଳୟ ଓ ଦ୍ୱିତୀୟ ପର୍ଯ୍ୟାୟରେ 230ଟି ବିଦ୍ୟାଳୟର ଲୋକାର୍ପଣ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟରେ 106ଟି ବିଦ୍ୟାଳୟର ଲୋକାର୍ପଣ ଗଞ୍ଜାମ ଜିଲ୍ଲାରେ ହୋଇଛି। ଏଥିରେ ବିଜେଡି କର୍ମୀ ସହ ଛାତ୍ରଛାତ୍ରୀ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ 106ଟି ଆମର 5ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି ଏବଂ ଏ ସ୍କୁଲରେ ଯେମିତି ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ହୋଇଥିଲା, ବିଭିନ୍ନ ପ୍ରକାର ଆମେ ଗୁଣାତ୍ମକ ଶିକ୍ଷାକୁ କେମିତି ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାହେଇଛି। ଉନ୍ନତ ମାନର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆମର ସାଇନ୍ସ ଲ୍ୟାବ୍ସ, ପ୍ଲେ ଗ୍ରାଉଣ୍ଡ, ଲ୍ୟାଣ୍ଡସ୍କେପ୍ ସବୁର ଗୁଣାତ୍ମକ ଡେଭଲପମେଣ୍ଟ କରାହେଇଛି। ଆଉ ଏଥିରେ ଶିକ୍ଷାର ଷ୍ଟାଣ୍ଡାର୍ଡ଼ ଅଛି, ସେ ଷ୍ଟାଣ୍ଡାର୍ଡ଼ ଆହୁରି ବଢ଼ିବ ଏବଂ ୟା ପରେ ଆମେ ମଧ୍ୟ ବାକି ଯେଉଁ ହାଇସ୍କୁଲ୍ସ ଅଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଟେକଅପ୍ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦିନଠୁ ଦାୟିତ୍ୱ ନେଲେ, ଆପଣ ଦେଖିଥିବେ, ଓଡ଼ିଶାର ପୁରା ପିକ୍ଚରକୁ ଆପଣ ଦେଖିଥିବେ। 1999 ଏବଂ 2023 ଆପଣମାନେ ନିଜେ ଉପଲବ୍ଧି କରୁଥିବେ କ'ଣ ଆଜି ଓଡ଼ିଶା ହେଇଛି। କେବଳ ଭାରତବର୍ଷ ନାହିଁ, ସାରା ବିଶ୍ୱରେ ଗୋଟେ ଛାପ ଛାଡ଼ିଛି ଓଡ଼ିଶା। ଏବଂ ଏମିତି କିଛି କାର୍ଯ୍ୟକ୍ରମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାକି ବିଶ୍ୱ ଦରବାର ଏବଂ ଭାରତରେ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 5ଟି ରୂପାନ୍ତରରେ ଯେଉଁ ସ୍କୁଲ ହେଉଛି, ବର୍ତ୍ତମାନ ସ୍କୁଲ ଯାକ ହେଉଛି, 106ଟି ସ୍କୁଲ ହେଇଛି ଗଞ୍ଜାମର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ଯେ ଏ ବର୍ଷ ଶେଷ ସୁଦ୍ଧା ସମସ୍ତ ସରକାରୀ ବିଦ୍ୟାଳୟକୁ ରୂପାନ୍ତରଣ କରାଯିବ, 5ଟି ଜରିଆରେ ସମସ୍ତ ହେଇଯିବ।
ବିଶେଷ କରି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ। ଗଞ୍ଜାମ ଜିଲ୍ଲାକୁ ଅଗ୍ରାଧିକାର ଦେଇଛନ୍ତି। ପ୍ରଥମ ଫେଜ୍ରେ 130ଟି ସ୍କୁଲ ରୂପାନ୍ତରୀକରଣ ହେଇଥିଲା, ଦ୍ୱିତୀୟ ଫେଜ୍ରେ 230ଟି ସ୍କୁଲ ହେଇଥିଲା, ଆଜି ତୃତୀୟ ଫେଜ୍ରେ 106ଟି ସ୍କୁଲ ରୂପାନ୍ତରୀକରଣ ହେଇଛି। 466ଟି ସ୍କୁଲ ଆଜି ରୂପାନ୍ତରୀକରଣ ହେଇପାରିଛି ଗଞ୍ଜାମ ଜିଲ୍ଲାରେ। ଆଉ ଯେତେ ସ୍କୁଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ କହିଛନ୍ତି 6 ମାସ ଭିତରେ ସବୁ ସ୍କୁଲକୁ ଆମେ ରୂପାନ୍ତରୀକରଣ କରିବୁ। ଧନ୍ୟବାଦ ଦେବୁ। ଶିକ୍ଷାକୁ ଅଗ୍ରଗତି କରିବା ପାଇଁ, ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗାମୀ 10 ବର୍ଷ ଭିତରେ ଶିକ୍ଷାକୁ ଏକ ନମ୍ବର କରିବା ପାଇଁ ଆଜି 5ଟି ମାଧ୍ୟମରେ ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିପାରିଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।